ଚକଡ଼ା ମଡ଼ାଣ ଗ୍ରନ୍ଥରେ ମଧ୍ୟ ଇଏ ଚଉରା ବିଷୟରେ ବର୍ଣ୍ଣନା କରାଯାଇଛି। କିଏ ସାଧୁ ସନ୍ଥ ଆସନ୍ତି, ଗୋଟେ ଯଜ୍ଞ ହବ, ବହୁତ କଥାରେ ଯଜ୍ଞ ହବ, କ'ଣ ଯଜ୍ଞ ହବ ବୋଲି ମାଳିକାରେ ବର୍ଣ୍ଣନା ଅଛି।
ଏଇଠି ଗୋଟେ ଯଜ୍ଞ ହବ। ଆଚ୍ଛା,
13 ଦିନ ଭିତରେ 6ଟା ଋତୁ ଭୋଗ ହବ। 13 ଦିନ ପକ୍ଷ ପଡ଼ିବ ଯେବେ, କଳକିଙ୍କୁ ଚିନ୍ତା ଲାଗିବ ତେବେ। ଏ ସେଇଦିନ ମଧ୍ୟ 25 ତାରିଖ ଦିନ ଭୂକମ୍ପ ମଧ୍ୟ ହେଇଥିଲା, ଦିନ 10ଟା 11ଟା ବେଳ ସମୟରେ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟିଏ ଅଜଣା ଜାଗା, ଅକୁହା କଥା ମାଳିକା ବର୍ଣ୍ଣିତ ସେଇ ଜାଗା ଜଗତସିଂହପୁର ବାଲିକୁଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ମାଳିକା ବିଶାରଦ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ପୀଠରେ ଆମେ ଆସି ପହଞ୍ଚି ଯାଇଛେ, ଏଇଟା ହେଉଛି ବଡ଼ ଚଉରା ନାଁରେ ଖ୍ୟାତି ଅଛି। କ'ଣ ଲେଖା ହେଇଛି ମାଳିକାରେ? ମାଳିକାରେ କିଛି ଲେଖା ହେଇଛି ନା ହେଇନି?
ମୁଁ କହୁଛି, ଆମେ ତ ମାଳିକାକୁ ନେଇକରି ପ୍ରମାଣ କରୁଛେ।
ହୁଁ
ମହାପୁରୁଷ ବହୁତ ଗ୍ରନ୍ଥ ଲେଖିଛନ୍ତି, ବିଶେଷ କରି ଅଚ୍ୟୁତାନନ୍ଦ ଦାସ ଖାଲି ଯେ ମାଳିକା ଲେଖିଛନ୍ତି ତା ନୁହଁ।
ହୁଁ ହୁଁ
ଜୟକୃଷ୍ଣ ଦାସ, ନିରାକାର ଦାସ, ବାଇ ଦାସ, ଶିଶୁ ଦାସ, ଆମର ନିରାକାର ଦାସ, ବହୁତ ଲେଖା।
ହୁଁ ହୁଁ
କିନ୍ତୁ ଅଚ୍ୟୁତାନନ୍ଦଙ୍କ ମାଳିକା ଯେତେବେଳେ ଆମେ ଗବେଷଣା କରୁଛେ, ତାଙ୍କରି ମାଳିକା ଉଦାହରଣ ନେବା। ମହାପୁରୁଷ ଅଚ୍ୟୁତ କେତେ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କର ଗୋଟେ ଗ୍ରନ୍ଥ ରହୁଛି ଶୂନ୍ୟ ସଂହିତା। ସେ ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଛନ୍ତି 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା।
ଆଚ୍ଛା, ହୁଁ
ମହାପୁରୁଷ ଅଚ୍ୟୁତାନନ୍ଦ 36 ଗୋଟି ସଂହିତା, 78 ଖଣ୍ଡ ଗୀତା, ଉପବଂଶାନୁ 12 ଖଣ୍ଡ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ପରବର୍ତ୍ତୀ ସମୟରେ ବହୁତ ପଞ୍ଚସଖା ମାନେ ଆସନ୍ତି, ଖାଲି ଅଚ୍ୟୁତାନନ୍ଦ ଥିଲେ ତା ନୁହଁ, ଅଚ୍ୟୁତାନନ୍ଦ ପରେ ଆଉ 2 ଜଣ ଅଚ୍ୟୁତାନନ୍ଦ ଦାସ ବି ମଧ୍ୟ ଥିଲେ ଏବଂ ବହୁତ ଲୋକ ମଧ୍ୟ ନିରାକାର ଦାସଙ୍କ ରଚନାକୁ ଅଚ୍ୟୁତାନନ୍ଦଙ୍କ ରଚନା ସହିତ ଯୋଡ଼ି ଦିଅନ୍ତି।
ଆସିଛନ୍ତି। ହୁଁ
ତ ସେଇ ପ୍ରକାର ଭାବରେ ମହାପୁରୁଷଙ୍କର ଗୋଟେ ମାଳିକା ଅଛି କଳି ଆଗତ ଭବିଷ୍ୟାନ୍ତ ମାଳିକା, ଗୋଟେ ଅଛି ଗରୁଡ଼ ଗୀତା ଏବଂ କଳି ଆଗତ ଭବିଷ୍ୟତ ମାଳିକା। ସେ ଗରୁଡ଼ ଗୋବିନ୍ଦ ସମ୍ବାଦରେ କଥାଟି ହେଇଛି। ଯାଜପୁର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ କ'ଣ କ'ଣ ତୀର୍ଥ ସବୁ ଅଛି ବର୍ଣ୍ଣନା କରିଛନ୍ତି। ତାପରେ ମଣ୍ଡଳ ବିଭାଗ କରିଦେଇଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ ମଣ୍ଡଳରେ ଆମେ ଅଛେ, ଇଏ ମଣ୍ଡଳ ହେଉଛି ଶାରଳା ମଣ୍ଡଳ, ମା ଶାରଳାଙ୍କ ମଣ୍ଡଳ।
ଆଚ୍ଛା, ବିରଜାଙ୍କର ଯେମିତି ମଣ୍ଡଳ ଅଛି ସେମିତି ସାରଳା ମଣ୍ଡଳ ଅଛି।
ଏବଂ ଇଏ ବିରଜାଙ୍କ ମଣ୍ଡଳଠୁ ଶାରଳା ଆମର ଅଷ୍ଟଚଣ୍ଡୀଙ୍କ ଭିତରେ ପ୍ରଥମ ହେଲେ ବିରଜା। ଏବଂ ବିରଜାଙ୍କ କଥା ଯଦି କହିବା, ସାରା ବିଶ୍ୱରେ ଦୁର୍ଗା ମୂର୍ତ୍ତି ଦେଖିବେ 8 ଭୁଜା 12 ଭୁଜା, କିନ୍ତୁ ବିରଜା ଯେଉଁ ଅଛନ୍ତି, ବିରଜା ହେଉଛନ୍ତି 2 ଭୁଜା ବିଶିଷ୍ଟ ଦୁର୍ଗା ମୂର୍ତ୍ତି, ବିରଜା ମୂର୍ତ୍ତି। ସେ ଦ୍ୱିତୀୟ ଚଣ୍ଡୀ ହେଲେ ଶାରଳା ଅଷ୍ଟଚଣ୍ଡୀ ଭିତରୁ।
ହୁଁ
ଏବଂ ସେ ଶାରଳା ଚଣ୍ଡୀ ଭିତରେ ସଭା ବସିବ, ମା ଶାରଳା ପଢ଼ିଆରୀ ହେବେ ବୋଲି ମାଳିକାରେ ଆଗତ ଭବିଷ୍ୟତ ବର୍ଣ୍ଣନା କରାଯାଇଛି।
କୁହାଯାଇଛି। ଆଚ୍ଛା,
ଏବଂ ସେ ଶାରଳା ମଣ୍ଡଳକୁ ନେଇକରି ଆମର ସନ୍ଥ କବି ହାଡ଼ିଦାସ ଲେଖିଛନ୍ତି ତାଙ୍କର ଗୋଟେ ପଦ, ସମସ୍ତେ ଜାଣନ୍ତି ଏ ପଦ, ଶାରଳା କରିବେ କୁଟଲ ବଉଳ କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବଳ। ତେଣୁ କାଳିଆ ବୋଦା କଥା ଆମେ ବିଭିନ୍ନ ଭାବରେ ତାକୁ ଆଲୋଚନା ଅନ୍ୟ କେବେଳେ କରିବା। ଶାରଳାଙ୍କର ଗୋଟେ କୂଟ, କୂଟ ଅର୍ଥ ଗୋଟେ ଯୋଜନା, ଯେମିତି ଦୈବ କୂଟ, ଦେବକୂଟ, କୂଟକୁ ବହୁତ ପ୍ରକାର ବିବେଚନା କରାଯାଏ।
ଆଚ୍ଛା,
ସେ କୂଟ ଭିତରୁ ଇଏ ତା ପର ପଦଟାକୁ ଲୋକମାନେ ଆମର ପଢ଼ନ୍ତିନି। ଗାଁ ଗହଳି ଲୋକମାନେ ବୋଲନ୍ତି ଯେତେବେଳେ ଶିକ୍ଷିତ ସମାଜ କିଛି ବିଜ୍ଞାନକୁ ମାନୁଥିବା ଲୋକ ନାସିକା କୁଞ୍ଚନ କରନ୍ତି।
ହୁଁ
ତା ତଳେ ଗୋଟେ ପଦ ଥିଲା, ପ୍ରବଳ ବର୍ଷିବ ବର୍ଷାଲ ବଉଳ ମୁସୁଳ ଧାରା ସମାନ, ଅଣଚାଶ ମୂର୍ତ୍ତି ପବନ ବହିବ ଏ ନୁହେଁ ମିଥ୍ୟା ବଚନ।
ହୁଁ
ଆପଣ ଦେଖିବେ 2015 ମସିହା ଏପ୍ରିଲ ମାସ 25 ତାରିଖ ଦିନ, 24 ତାରିଖ ଦିନ ଦାରୁ ଛେଦନ ହେଲେ। ଯେଉଁଦିନ 25 ତାରିଖ ଦିନ ଦାରୁ ଯେତେବେଳେ ଚୌପଟ ହେଉଥିଲେ, 24 ତାରିଖ ରାତିରେ ପ୍ରବଳ ବର୍ଷା ହେଇଥିଲା, ଭୟଙ୍କର ବର୍ଷା ଶାରଳା ମଣ୍ଡଳରେ ହେଇଥିଲା ଏବଂ ଓଡ଼ିଶାରେ ମଧ୍ୟ ହେଇଥିଲା। ଏବଂ କହିଲେ ପ୍ରବଳ ବର୍ଷୀୟ ପ୍ରଜାଲ ବଳ ମୁସୁଳ ଧାରା ସମାନ, 49 ଖଣ୍ଡ ପବନ ବହିବ ଏ ନୁହେଁ ମିଥ୍ୟା ବଚନ। ଏ ସେଇଦିନ ମଧ୍ୟ 25 ତାରିଖ ଦିନ ଭୂକମ୍ପ ମଧ୍ୟ ହେଇଥିଲା ଦିନ 10ଟା 11ଟା ବେଳ ସମୟରେ। ସଂକ୍ଷିପ୍ତ ଭୂମିକମ୍ପ ହେଇଥିଲା। ମାଳିକାର କେତେ ସତ୍ୟତା ଆମେ ଏଇଥିରୁ ପ୍ରମାଣ ନେଇପାରିବା। ସେଇ ଯେତେବେଳେ ଆମେ ଶାରଳା ମଣ୍ଡଳ କଥା କୁହାଯାଉଛେ, ଆମର ଚକଡ଼ା ମଡ଼ାଣ ଗ୍ରନ୍ଥରେ ମଧ୍ୟ ଇଏ ଚଉରା ବିଷୟରେ ବର୍ଣ୍ଣନା କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ, କିନ୍ତୁ ସେ ପଦଟାକୁ ବର୍ତ୍ତମାନ ଆମେ ପାଇଲେନି, କିନ୍ତୁ ଦୁଇଟା ଜାଗାରେ ବର୍ଣ୍ଣନା କରାଯାଇଛି ମୋ ଜାଣିବାରେ।
ଆଚ୍ଛା, ଆପଣ କହିବା କଥା ଯେ କି ମାଳିକା ଯେଉଁ ବହି ଲେଖା ହେଇଛି ସେଟା ହେଉଛି ଚକଡ଼ା ମଣ୍ଡଳ, ସେଠାରେ ଏଇ ପୀଠ ବିଷୟରେ କିଛି ଲେଖା ହେଇଛି।
ଚକଡ଼ା ମଡ଼ାଣ ସେ ବର୍ଣ୍ଣନା ହେଇଛି, ସେଥିରେ ଦୁଇ ପଦ ମାତ୍ର, ଦୁଇ ଧାଡ଼ି, କିନ୍ତୁ ତା ଇଏ ପୀଠ କଥା ବର୍ଣ୍ଣନା ହେଇଛି।
ଆଚ୍ଛା,
ରାହାଣରେ ଜଣେ ସନ୍ଥ ଯେଉଁ ବିଦ୍ୟାଧର ବାବାଙ୍କ କଥା ବର୍ଣ୍ଣନା କରାଯାଇଛି, ଦେବୀ ନଦୀ କଥା ବର୍ଣ୍ଣନା କରାଯାଇଛି, ବିଶେଷ କରି ମାଛଗାଁ ତରାସାହି ଅଞ୍ଚଳ କଥା ବର୍ଣ୍ଣନା କରାଯାଇଛି ଚକଡ଼ା ମଡ଼ାଣରେ।
ବିଶେଷ ଜଗତସିଂହପୁର ଜିଲ୍ଲା କଥା ମୁଁ କହୁଛି, ସେଇ ଏ ପୀଠରେ ଯେଉଁଟା ଅଛି ଚକଡ଼ା ମଣା ଗ୍ରନ୍ଥରେ ଅଛି, ଏବଂ ମୋର ଯେଉଁ ପଦଟି ମନେ ଅଛି ଏଇଟା ଋଷିକଳ୍ପ, ସେ ଋଷିକଳ୍ପ ମାଳିକାରେ ଅଛି।
ନାଇଁ ବାବା, ମୁଁ ଜାଣିଛି ଏଇ ପିଠା ବିଷୟରେ କ'ଣ ଲେଖା ହେଇଛି। ଆଚ୍ଛା ଆଚ୍ଛା, ଋଷି କଳ୍ପ ଲେଖା ହେଇଛି। କ'ଣ ଲେଖା ହେଇଛି ବାବା?
ଶାରଦା ମଣ୍ଡଳ ବୀରସିଂହ ଗାଦି ମହିମା ବିଖ୍ୟାତ ହେବ, ମହାଯଜ୍ଞ ହେବ, ସତ୍ୟ ଉପୁଜିବ, କଳିକାଳ ନାଶ ଯିବ। ତ ଯଜ୍ଞ କେମିତି ହେବ, କ'ଣ ହେବ, ବହୁତ କଥା ଆମେ ମାଳିକାରେ ଆଲୋଚନା କରୁଛେ। ତ ଋଷିକଳ୍ପ ମାଳିକାରେ ଗୋଟେ ବଡ଼ କେଉଁଠୁ ହୁଏତ ଗହଣ ଦଳ ବା ଆସିପାରନ୍ତି, କାରଣ ଅନନ୍ତ ଦଳ ଆସିପାରନ୍ତି, କିଏ ସାଧୁ ସନ୍ଥ ଆସନ୍ତି, ଗୋଟେ ଯଜ୍ଞ ହେବ, ବହୁତ କଥାରେ ଯଜ୍ଞ ହେବ, କ'ଣ କ'ଣ ହେବ, ଯଜ୍ଞ ହେବ ବୋଲି ମାଳିକାରେ ବର୍ଣ୍ଣନା ଅଛି।
ଏଇଠି ଗୋଟେ ଯଜ୍ଞ ହବ। ଆଚ୍ଛା,
ଦୁଇଟା ମାଳିକାରେ ପ୍ରମାଣ ପାଇଛି। ଆଉ ମାଳିକା ତ ସବୁ ବହୁତ ମାଳିକା ଅଛି, ଆମେ ଗବେଷଣା କଲେ ଧୀରେ ଧୀରେ ଖୋଜିଲେ ପାଇବା, ଏ ଋଷିକଳ୍ପରେ ପାଇବେ, ଜଗଣାମଣ ପାଇବେ କଥା।
କେବେ ହବ ବାବା? ଏଇ ଯେଉଁ ଯଜ୍ଞ ହେବା କଥା କହିଲେ କେବେ ହବ?
ବିଶେଷ କରି ଗୋଟାଏ କଥାକୁ ମହାପୁରୁଷ ଅଙ୍କ ସାଲ ମସିହାରେ ବର୍ଣ୍ଣନା କରିଛନ୍ତି, ଫେର କେତେଟା କଥାକୁ ସେ ବାରଣ ବେଳା ବୋଲି ବର୍ଣ୍ଣନା କରିଛନ୍ତି। କଳିଯୁଗର ବାଲ୍ୟ ଅବସ୍ଥା କ'ଣ, ଯୁବକ ଅବସ୍ଥା କ'ଣ, ବୃଦ୍ଧ ଅବସ୍ଥା କ'ଣ। ତେଣୁ ବାରଣ ବେଳାର ସଂକେତ, କଳିଯୁଗର ବାରଣ ବେଳା କଥା ମୁଁ ଖାଲି କହୁଛି, ଯେଉଁ ବାରଣ ବେଳା ପାଇଁ ଆଉ ମସିହା ରଖିନାହାନ୍ତି, କେତେଟା ସଂକେତ ରଖିଛନ୍ତି। ତା ନାଁ ମାଳିକା ନାଁ କହୁଛି ମହା ଆଗତ ଭବିଷ୍ୟତ ମାଳିକା।
ଆଚ୍ଛା,
କହିଲେ ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଅଦିନେ ଦେଖିବେ, ବର୍ତ୍ତମାନ ଦେଖିବେ ଲିମ୍ବ କଢ଼ିଟା ଆମର ଯେଉଁ ସମୟରେ ହେବା କଥା ସେ ସମୟରେ ହେବନି, ଅନ୍ୟ ବେଳେ ହେବ। ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଆମ୍ବ ବଉଳଟା ବସନ୍ତ ଋତୁରେ ହେବା କଥା, କିନ୍ତୁ ଆମ୍ବ ବଉଳଟା ବର୍ଷା ଦିନେ ମଧ୍ୟ ହେବ। ଅକାଳେ ଆମ୍ବ, ଅକାଳେ କୋକିଳ ରାବିବ ବାରଙ୍ଗ, କୋଇଲି କୋଉ ଋତୁରେ ରାବେ? ବସନ୍ତ ଋତୁରେ। ତ କୋଇଲି ସବୁ ଋତୁରେ ରାବିବ।
ବସନ୍ତ ଋତୁରେ
କହିଲେ ଅକାଳେ କୋକିଳ ରାବିବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ବର୍ତ୍ତମାନ ତ ଆମେ ବିଭିନ୍ନ ଜାଗାରେ ଦେଖିଲେ ନାରୀଟା ପିଲା ଜନ୍ମ କରୁଥିଲା, ତ ପୁରୁଷ ନାରୀ ହେବ, ସନ୍ତାନ ଜନ୍ମ କରିବ, ଇଏ କଳିଯୁଗର ବାରଣ ବେଳ।
ଆଚ୍ଛା,
ଆହୁରି ମହାପୁରୁଷ ଲେଖିଛନ୍ତି ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଦାରେ ଅକାଳେ ବରଷା ହେବ, ଚୈତ୍ର ମାସରେ ଜଳେ ବରଷଣେ କୃଷି କେବେ ହେ ନୋହିବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ। ଏଟା କହୁଛନ୍ତି ବିନତା ସୁତ କିଏ? ଗରୁଡ଼। ଗରୁଡ଼କୁ ଭଗବାନ କୃଷ୍ଣ କହୁଛନ୍ତି କ'ଣ କହିଲେ ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଦାରେ। ଆଉ ଯାହାକୁ ଆମର ଯଶୋବନ୍ତ ମାଳିକାରେ ଥିଲା, ବୋଲେ ଶ୍ରାବଣ ମାସରେ ଜଳ ନିରାଧାର ହେବ। ବର୍ତ୍ତମାନ 2020 ମସିହାରେ ଶ୍ରାବଣ ମାସରେ ଦେଖିଲେ ପୂର୍ଣ୍ଣିମା ପୂର୍ବ ଦିନ ବର୍ଷା ହେଲା, 29 ଦିନ ପର୍ଯ୍ୟନ୍ତ ବର୍ଷା ହେଇନି। ଶ୍ରାବଣ ମାସରେ ଜଳ ନିରାଧାର ହେବ ଦେଖିଲେ। କିନ୍ତୁ ଯେତେବେଳେ ବର୍ଷା ନୁହଁ, ହୁଏତ ଧାନ କଟାକଟି ସମୟ, ଏଇ ସମୟରେ ଲଘୁଚାପ ଜନିତ ଅଲୋଡ଼ା ବେଳ, ମାନେ ଲୋଡ଼ା ନାହିଁ, ସେଇ ସମୟରେ ବର୍ଷାଟି ହେବ। ହାତୀ ଶୁଣ୍ଢରେ ବର୍ଷା ପଇଲା ଭଳିଆ, ତାମାନେ ହାତୀଟା ବର୍ଷା କରିବନି, ହାତୀ ଶୁଣ୍ଢ ଭଳି ବର୍ଷା ଧାରାରେ ବର୍ଷା ପ୍ରମାଣ ହେବ। ଅଲୋଡ଼ା ବେଳାରେ ହାତୀ ଶୁଣ୍ଢ ଧାରା ଅକାଳେ ବର୍ଷା ହେବ, ଚୈତ୍ର ମାସରେ ଜଳ ବର୍ଷଣେ। ଚୈତ୍ର ମାସ ବୋଇଲେ ଆମର ଏପ୍ରିଲ ମାସ, ଏପ୍ରିଲ ଚୈତ୍ର ମାସ ଜଳ ବର୍ଷା କୃଷି କେବେ ନହିବ। ବୋଲେ ମାଘ ମାସେ, ମାଘ ମାସରେ ଯେଉଁ ଶୀତ ହେବା କଥା, କିନ୍ତୁ ମାଘ ମାସରେ ଶୀତ ବାଘ ଭଳିଆ ଆସିବା କଥା। ତ ମାଘ ମାସରେ ମହାଗ୍ରୀଷ୍ମ ବୋଇଲେ ମାଘ ମାସରେ ଆମେ ଗରମ ଅନୁଭବ କରିବା, ମାଘ ମାସେ ମହାଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ।
ମାନେ ଆମର ଯେଉଁଟା ଋତୁଚକ୍ର ରହିଛି ସେଟା ବଦଳିଯିବ।
ମୁଁ କହୁଛି ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ। ଆମର ଶୁକ୍ଳ ପକ୍ଷ 15 ଦିନ, କୃଷ୍ଣ ପକ୍ଷ 15 ଦିନ, କିନ୍ତୁ ପକ୍ଷଟା ବଢ଼ିଗଲେ ହୁଏ 16 ଦିନ, ପକ୍ଷଟା ଛିଡ଼ିଗଲେ ହୁଏ 14 ଦିନ। ତ ସେ 13 ଦିନ ଭିତରେ 6ଟା ଋତୁ ଭୋଗ ହେବ। ଏବଂ ଏ 13 ଦିନ ଭିତରେ କେତେବେଳେ 6ଟା ଋତୁ ଭୋଗ ହେବ ଆକୁ ମହାପୁରୁଷ କହିଥିଲେ। କହିଲେ ଶିଶୁ ଅନନ୍ତ ଲେଖିଲେ ଗ୍ରନ୍ଥ ନାଁ ଉଦୟ ବାଖର। କହିଲେ 13 ଦିନ ପକ୍ଷ ପଡ଼ିବ ଯେବେ କଳକିଙ୍କୁ ଚିନ୍ତା ଲାଗିବ ତେବେ। କହିଲେ 13, କହିଲେ ସମସ୍ତ ମେଳ, ବଳରାମ ଦାସ ଲେଖିଲେ ସମସ୍ତ ମେଳ ଯେ ହୋଇବ 13 ସୁଆର ବୋଲାଇବ। ମୁଁ ଗୋଟେ 13 କଥା କହୁଛି, ଆପଣ ଗଣନ୍ତୁ କେତେ 13 ମହାପୁରୁଷ ଲେଖିଛନ୍ତି। କହିଲେ 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରିଟି ହୋଇବ, ମହାଘର ବୃଷ୍ଟି ଅକାଳେ କରିଣ କୃଷି କେବେ ହେ ନୋହିବ। 15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ, ଭୂମିକମ୍ପ ହେବ 17 ଅଙ୍କରେ ଜନ ହେବେ ନାରଖାରେ, ଦିନା କେତେ ଖଳ ନିନ୍ଦିବେ ଗରୁଡ଼ କଳି ଧ୍ୱନି ହେବ ସାର, ଝିଙ୍କାରି ବୋଲିଣ ଦଳ ଦଳ ପୋକ ଉଡ଼ି ଆସିବେ ଶୂନ୍ୟର। ଗୋଟିଏ 13, ଆଉ ଗୋଟେ 13 ଲେଖନ୍ତୁ। କହିଲେ 13 ଦିନ ପକ୍ଷ ପଡ଼ିବ ଯେବେ କଳକୀଙ୍କୁ ଚିନ୍ତା ଲାଗିବେ, ଯୋଡ଼ାଏ 13। ତିନିଟା 13 ଲେଖୁଛନ୍ତି କ'ଣ ନା 13 13 4 13 ଏକତ୍ର ହୋଇବ, ଦିଲ୍ଲୀ ସିଂହାସନ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ପୁନଶ୍ଚ ଆଉ ଗୋଟିଏ 13 ଲେଖିଲେ, କ'ଣ ଲେଖିଲେ ନା କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେଇ ପାଳି ପରଜା, କିଛି ଦିନ ଭୋଗ କରିବ ମଇ, 13 ଦିନ ପକ୍ଷ ପଥ ଉଡ଼ାଇ। ମହାପୁରୁଷ ପୁନଶ୍ଚ ଆହୁରି ଗୋଟିଏ 13 ଲେଖୁଛନ୍ତି, କହୁଛନ୍ତି 13 13, କହିଲେ 13 ଅଙ୍କ ଭୋଗ ହୋଇବ ପ୍ରତ୍ୟକ୍ଷ, ଋତୁଗୋଳ ଚକ୍ର ଯିବ, ମୀନ ଶନି ଭୋଗ ହୋଇବ ଅବଶ୍ୟ, ଅଚ୍ୟୁତ ଦାସ ଅଚ୍ୟୁତ କହ ଠିକ। କହିଲେ ମୀନ ଶନି ଭୋଗ ହେଉଥିବ, 13 ଦିନିଆ ପକ୍ଷ ପଡ଼ିବ। କହିଲେ ଆଉ 34 ଲେଖିଛନ୍ତି, ଠିକଣା ଅଚ୍ୟୁତ କଲେ 3 ଠ ବାମେ 5 ରଖିଲେ, ରାମଚନ୍ଦ୍ର ହେ ଠକିଯିବେ ମୀନ ଶନିରେ ବୋଲେ। ଅନେକ ଗୀତା ଭିତରୁ ଆଉ ଗୋଟେ ଗୀତା ହେଉଛି ରୁକ୍ମିଣୀ ଗୀତା। କହିଲେ ମୀନ ଶନି ମେଳକ ହୋଇବ ଯେତେବେଳେ, ତେବେ ସମର ହେବ ପୃଥିବୀ ମଣ୍ଡଳେ। ଏ ମୀନ ଶନି ଭୋଗ କଥା ମହାପୁରୁଷ କହୁଛନ୍ତି। ଫେର ଆହୁରି ଗୋଟେ କଥା କହୁଛନ୍ତି, ବୋଲେ ମେଷକୁ ବୃଷ ସଙ୍ଗରେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ରଖି ନ କହ ମୋହର ଗୁଣ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ପୁନଃ ପଦ୍ମକଳ୍ପ ଲେଖିଲେ, କହିଲେ 24, କହିଲେ ମହାପୁରୁଷ କହୁଛନ୍ତି ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଳିଯିବ, ବାଳ ବୃଦ୍ଧ ଅଙ୍କେ ବତାସ ହେବ। ଇଏ ପଦରୁ ଆମେ ପ୍ରମାଣ ପାଇଗଲେ। କହିଲେ 24 ମସିହା ଦେଖି ଏ ଯେଉଁ କଳିର ଅନ୍ତିମ ପର୍ଯ୍ୟାୟକୁ ବିଶେଷ କରି ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ତକୁ ଲୋକମାନେ ପସନ୍ଦ କରିବେନି, ଏମାନଙ୍କୁ ନାନା ପ୍ରକାର ଅପହାସ କରିବେ, ପରିହାସ କରିବେ। ସେଇ ସମୟରେ କ'ଣ ହେବ? ରାଜନ 24 ଅଙ୍କରେ ଜାଣ, କହିଲେ ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଳିଯିବ। 2013 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିସାରିଛି। 2024ରୁ 26 ମସିହା ଭିତରେ ମୀନ ରାଶିରେ ଶନି ପ୍ରବେଶ କରିବେ। ଏଇଆକୁ ବାରଣ ବେଳା ବୋଲି କହିବା। ଏହି ସମୟରେ ବହୁତ ଯେମିତି ରାତି ପାହିଲା ବେଳକୁ ଦେଖିବେ ଅନ୍ଧାରଟା ଜୋରେ ଘନେଇ ଆସେ, ତେଣୁ ବହୁତ ଧର୍ମ କଥା ନିଶ୍ଚିନ୍ତ ଆଲୋଚନା ହେଉଥିବ। ଦେଖନ୍ତୁ ବର୍ତ୍ତମାନ ସମୟ ଆସିଛି ଯେଉଁଠି ଆମେ ସମାଜ ଏମିତି ପଳେଇଥିଲା, ଭାଗବତ ପାଠ କରୁନଥିଲା। ପ୍ରତ୍ୟେକ ଗାଁରେ ଭାଗବତ ନିଶ୍ଚିତ ପାଠ କରାଯାଉଛି। ନିଶ୍ଚିନ୍ତ ଭାବରେ କିଛି ଲୋକ ଧର୍ମ ମାର୍ଗକୁ ଆପଣେଇ ନେଉଛନ୍ତି, କିଛି ନୀତି ନିୟମର ବଶବର୍ତ୍ତୀ ହେଉଛନ୍ତି, କିଛି ମଠ ମନ୍ଦିରର ପୁନରୁତ୍ଥାନ ହେଉଛି, କିଛି ଭାବନା ପରିବର୍ତ୍ତନ ହେଉଛି। ଏବଂ ଗୋଟେ ପରିବର୍ତ୍ତନ ଯେତିକି ଆସୁଛି ତା ଭିତରେ କୁସଂସ୍କାର ଅହଙ୍କାର ସେତିକି ପଶୁଛି। ରାତି ପାହିଲା ବେଳକୁ ଅନ୍ଧକାର ଘନେଇ ଆସୁଛି। କିନ୍ତୁ ଯଦି ଆମେ ଯେଉଁ ପଚାରିଲେ ବାରଣ ବେଳା ଅର୍ଥ କ'ଣ, ନିର୍ଦ୍ଦିଷ୍ଟ ସମୟ ମଧ୍ୟ କହିଥିଲେ, ନିର୍ଦ୍ଦିଷ୍ଟ ସମୟ ଯେତେବେଳେ କହିଥିଲେ ମୁଁ ସେ ଠାର ମଧ୍ୟ କହୁଛି ଆପଣଙ୍କୁ। ମହାପୁରୁଷ ଲେଖିଥିଲେ, ବୋଲେ ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ହୋଇବ, ଏହି ଅଙ୍କ ଗୋଟି ଓଲଟିଣ ଗଲେ ଲୀଳା ଶେଷ ହୋଇଯିବ। ମହାପୁରୁଷ ଖାଲି ସଂକେତ ପରିବେଶ ପ୍ରକୃତି ରାଜନୀତି ନେଇ କହିନାହାନ୍ତି।
ରୋହି ଯୋଉ ବରା ଆପଣ କହିଲେ ସେ କ'ଣ?
ରୋହି ହେଉଛି କ'ଣ ନା ରୋହି ମାଛ କଥା ନୁହଁ, ମତ୍ସ୍ୟ ଅବତାର ହେଉଛି ପ୍ରଥମ, ମତ୍ସ୍ୟ ଅବତାର ପ୍ରଥମ ରୋହି, ପ୍ରଭୁ ମତ୍ସ୍ୟ ଅବତାର ହେଲେ। ରୋହିର ଡାହାଣେ ବରାହ ଅଙ୍କ ଦେଲେ ବରାହ ହେଉଛି ତୃତୀୟ, ଏକ ଡାହାଣେ ସଙ୍ଗ ଦେଲେ 13 ହେଇଯିବ। ଏହି ଅଙ୍କ ଓଲଟାଇ ଦେଲେ 3 31 ହେଇଯିବ, 13 ଓଲଟାଇଲେ 31। ତ 2031 ମସିହା ସୁଦ୍ଧା ଦେଖିବା ଆମେ ବହୁତ ପ୍ରମାଣ ହେଇଯାଉଛି। ଏବଂ ଏ ମୀନଶନି ଭୋଗ ପରେ ପରେ ଆସିବ ସତ୍ୟଯୁଗ, ବହୁତ କଥା ନିଶ୍ଚିନ୍ତ ଆମେ ଅନୁଭବ କରିବା। ତେଣୁ ଏ ଜାଗାରେ ଯେଉଁ ମାଳିକା ବର୍ଣ୍ଣନା ହେଇଛି ନିଶ୍ଚିନ୍ତ ମହାଯଜ୍ଞ ହେବ, ଏଥିରେ ଦ୍ୱିମତ ହେବାର କାରଣ କିଛି ନାହିଁ। ଜୟ ଜଗନ୍ନାଥ, ଜୟ पंचसखा।
ତ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ ବୁଝେଇଦେଲେ 13 ରହସ୍ୟ କ'ଣ ଆଉ ଏଇ ଜାଗାର ମାହାତ୍ମ୍ୟ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।